ଉଭୟ ଆସିଲେ, ଉଭୟ ଆସିଲେ ଯାଇ ଆଲୋଚନା ମାଧ୍ୟମରେ।
ପେଟ୍ରୋଲ ସନ୍ଧାନରେ ପୁରୀ ଜିଲ୍ଲା ଗୋପ ଅଞ୍ଚଳରେ ଆରମ୍ଭ ହୋଇଛି ଖନନ। କୁସୁପୁର ମୌଜାରେ ଚିହ୍ନଟ 8 ଏକର ଜମିରେ 38 ଗୋଟି ଖମ୍ବ ପୋତାଯାଇ ଖନନ କାର୍ଯ୍ୟ ଜାରି ରହିଛି। ପ୍ରାୟ ଅଧ ଏକର ଜମିରେ ତିନିଟି ପୋଖରୀ ଖୋଳୁଛି ଅଏଲ୍ ଇଣ୍ଡିଆ। ଆଉ ଖନନ ପରେ ବାହାରିଥିବା ସାମ୍ପୁଲଗୁଡ଼ିକୁ ବିଶୋଧନାଗାର ପଠାଯାଇ ପରୀକ୍ଷା ନିରୀକ୍ଷା କରାଯିବ। ଆଉ ଜଣାପଡ଼ିବ ସାମ୍ପୁଲରେ କେତେ ପରିମାଣରେ ତୈଳ ଓ ପ୍ରାକୃତିକ ଗ୍ୟାସ୍ ରହିଛି।
ବଦଳିଯିବ ପୁରୀ ଜିଲ୍ଲା ଗୋପର ରୂପରେଖ। ପାରାଦୀପ ଭଳି ଗୋପ ଅଞ୍ଚଳରେ ବିକାଶ ଧାରା ହେବ ତ୍ୱରାନ୍ୱିତ। ଗୋପ, କୁସୁପୁର ଓ ଚିତ୍ରାରେ ପେଟ୍ରୋଲ ଏବଂ ପ୍ରାକୃତିକ ଗ୍ୟାସର ସନ୍ଧାନ ପାଇବା ପରେ ଅଏଲ୍ ଇଣ୍ଡିଆ ପକ୍ଷରୁ ଆରମ୍ଭ ହୋଇଯାଇଛି ପ୍ରାରମ୍ଭିକ ଖନନ କାର୍ଯ୍ୟ। କୁସୁପୁରଠାରେ ଚିହ୍ନଟ 8 ଏକର ଜମିକୁ ମାପଚୁପ କରାଯିବା ପରେ 38ଟି ପୋଲ ପୋତାଯାଇ ଖନନ ଆରମ୍ଭ ହୋଇଛି। ଯେଉଁପଟେ ନଦୀବନ୍ଧ ରହିଛି, ସେ ଅଞ୍ଚଳରେ 100 ଫୁଟ ଓସାର ଓ 30 ଫୁଟ ଗଭୀରର ତିନିଟି ଅସ୍ଥାୟୀ ପୋଖରୀ ଖୋଳାଯାଇଛି। ଜେସିବି ସାହାଯ୍ୟରେ ମାଟିଗୁଡ଼ିକୁ ନେଇ ରାସ୍ତା କରାଯାଉଛି। ଆଗକୁ ପୋଲ ପୋତାଯାଇଥିବା ସ୍ଥାନରେ ବୋରିଂ କରାଯାଇ ପାଣି ଓ ବାଲି ବାହାର କରାଯିବ, ଯେଉଁ ପାଣି ଓ ବାଲିକୁ ଖୋଳାଯାଇଥିବା ପୋଖରୀରେ ସଂରକ୍ଷିତ ରଖାଯିବ। ପରବର୍ତ୍ତୀ ସମୟରେ ପାଣିର ପରୀକ୍ଷା କରିବା ପରେ ଜଣାପଡ଼ିବ ସେଥିରେ ପେଟ୍ରୋଲ ଓ ପ୍ରାକୃତିକ ଗ୍ୟାସ୍ ରହିଛି କି ନାହିଁ। ତୈଳ ପ୍ରକଳ୍ପକୁ ନେଇ ସ୍ଥାନୀୟ ଲୋକଙ୍କ ଭିତରେ ଉତ୍ସାହ ଭରିଥିବା ବେଳେ ବିସ୍ଥାପିତ ଚାଷୀଙ୍କ ପରିବାରକୁ କର୍ମନିଯୁକ୍ତି ଦେବାକୁ ଦାବି ହୋଇଛି।
ଯେଉଁ 37 ଜଣ ଚାଷୀ ଜମି ହରାଇଛନ୍ତି, ଯେଉଁ ପଇସା ବା ମିଳିଛି, ସେ ପଇସା ବସି ଖାଇଲେ ନଈବାଲି ସରେ। ତେଣୁକରି ଏ ଧର କାମ ସରିଲା, ଏ ବିଲ ବି ଆଉ ଚାଷ ଉପଯୋଗୀ ହେଇପାରିବନି। ତେଲ ବାହାରିଲେ ଆମ ଅଞ୍ଚଳର ଯୁବକମାନଙ୍କୁ ବା 37 ଜଣ ଯେଉଁ ଚାଷୀ ହରାଇଛନ୍ତି ତାଙ୍କ ପିଲାମାନଙ୍କୁ ଏଥିରେ ନିଯୁକ୍ତି ଦିଆଯାଉ।
ଗୋପ ଅଞ୍ଚଳର ବଣିଆସାହି ଗ୍ରାମର ମିନିମମ୍ 80% ଲୋକଙ୍କର ଜମି ଯାଇଛି ଏବଂ ଏଠାର ପାଖାପାଖି ଆମର ସେବାଠୁ ଲଗେଇକି ଏଇ ବଣିଆସାହି ଅଞ୍ଚଳର ପ୍ରାୟ ବହୁତ ଲୋକ ଏଥିପ୍ରତି ସଫର ମଧ୍ୟ ହୋଇଛନ୍ତି, ଯେଉଁଟାକି ତାଙ୍କର ଜୀବିକା ନିର୍ବାହ କରୁଥିଲେ। ସେ ଏଇ ଜମି ଦେଇକି ଜୀବିକା ନିର୍ବାହ କରୁଥିଲେ, ଜୀବିକା ନିର୍ବାହ ମଧ୍ୟ କରୁଥିଲେ।
ଅଏଲ୍ ଇଣ୍ଡିଆ ଅଧିକାରୀ କହିଛନ୍ତି, କୁସୁପୁର ଓ ଚିତ୍ରା ମୌଜାରେ ମୋଟ 16 ଏକର ଜମିକୁ 3 ବର୍ଷ ପାଇଁ ଲିଜ୍ରେ ନିଆଯାଇଛି। ଖନନ ପ୍ରକ୍ରିୟା 2 ବର୍ଷ ଯାଏଁ ଚାଲିବ, ଯେଉଁଥିରୁ ସ୍ପଷ୍ଟ ହେବ କେତେ ଅଞ୍ଚଳରେ ଓ କେତେ ପରିମାଣରେ ଅଶୋଧିତ ତୈଳ ଓ ଗ୍ୟାସ୍ ରହିଛି। କୁସୁପୁରରେ 37 ଜଣ ଚାଷୀଙ୍କର ମୋଟ 8 ଏକର ଜମିକୁ ଅଧିଗ୍ରହଣ କରିଛି ଅଏଲ୍ ଇଣ୍ଡିଆ। ଏଥିପାଇଁ ଦିଆଯାଇଛି ମୋଟ 97 ଲକ୍ଷ ଟଙ୍କାର କ୍ଷତିପୂରଣ। ଜମି ଅଧିଗ୍ରହଣ ସହ କୁସୁପୁର ଅଞ୍ଚଳରେ ଖନନ ହୋଇଥିବା ବେଳେ ଚିତ୍ରା ଅଞ୍ଚଳରେ ଚିହ୍ନଟ ଜମି ପାଇଁ ଏଯାଏଁ କାହିଁକି ଅଧିଗ୍ରହଣ କରାଯାଇ ନାହିଁ ବୋଲି ଲୋକେ ପ୍ରଶ୍ନ କରିଛନ୍ତି।
हमारा सर्वे का था, हमने सर्वे करके दिया। अब उनको लैंड डेवलप करके जो करना है अब वो करेगा।
अच्छा, वो जो पोल जो गाड़ा इधर, कितना पोल दिया है इस 8 एकड़ जमीन में?
यहाँ पे होगा 37 या 38 ऐसा कुछ होगा।
ଗଭର୍ଣ୍ଣମେଣ୍ଟ ତ ସର୍ଭେ କରିଛି ଅଏଲ୍ ଇଣ୍ଡିଆ, ତା ଭିତରେ ବି ତାଙ୍କର ପ୍ରୋଭିଜନ ଅଛି। ଯାହା ଆମେ କାଗଜପତ୍ର ଦେଖିଲୁ, 78% ପୁରାପୁରି ଅଛି। 100% ଭଳିଆ ମିଳିଲା ଭଳିଆ ସମ୍ଭାବନା ଅଛି। ମିଳିବ, ନିଶ୍ଚିନ୍ତ ମିଳିବ ବୋଲି ଆମେ ଆଶା ରଖିଛୁ।
1970 ମସିହାରେ ଭାରତ ସରକାରଙ୍କ ପକ୍ଷରୁ ଗୋପ ଅଞ୍ଚଳରେ ପେଟ୍ରୋଲ ସନ୍ଧାନରେ ସର୍ଭେ କରାଯାଇଥିଲା। କେବଳ କୁସୁପୁର କି ଚିତ୍ରା ନୁହେଁ, ଗୋପ ବ୍ଲକର ଆହୁରି ଅନେକ ଅଞ୍ଚଳରେ ପ୍ରାକୃତିକ ଗ୍ୟାସ୍ ଓ ତୈଳ ରହିଛି ବୋଲି ଲୋକେ କହିଛନ୍ତି।